ସାରା ରାଜ୍ୟରେ ବର୍ଷା ବିତ୍ପାତ ବେଳେ ଆସିଛି ଦୁଃଖଦ ଖବର। କେନ୍ଦୁଝର ଆନନ୍ଦପୁର ଜଞ୍ଜାଳି ନାଳ ପାର ବେଳେ ଭାସିଗଲା କାର୍। ଗଛରେ ଜଣଙ୍କ ମୃତଦେହ ଲାଗିଥିବା ଦେଖିବାକୁ ମିଳିଛି। ମୃତକଙ୍କର ପରିଚୟ ମିଳିପାରିନାହିଁ। ତେବେ କାର୍ରେ 4ରୁ 5 ଜଣ ଥିବାବେଳେ କାହାର ପରିଚୟ ମିଳିନାହିଁ। ସମସ୍ତେ କେଉଁ ସ୍ଥାନର, କେଉଁ ଜାଗାକୁ ଯାଉଥିଲେ ତାହା ମଧ୍ୟ ଜଣାପଡ଼ିନାହିଁ। ସେପଟେ କେନ୍ଦୁଝର ପାଟନାର ଦୁଇଟି ସ୍ଥାନରେ ଟ୍ରକ୍ ଭାସି ଯାଇଥିବା ଖବର ସାମ୍ନାକୁ ଆସିଛି। ମୟୂରଭଞ୍ଜ ସୀମାନ୍ତ ବୈତରଣୀ ନଦୀର ଛୋଟ ପୋଲ ଉପରେ ପାଣି ଚାଲୁଥିବା ବେଳେ ଏକ ଟ୍ରକ୍ ସମ୍ପୂର୍ଣ୍ଣ ବୁଡ଼ିଯିବା ସହିତ ପ୍ରଖର ସ୍ରୋତରେ ଭାସିଯାଇଛି। ଘଟଣାରେ ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ମୃତ ଡ୍ରାଇଭରଙ୍କର ପରିଚୟ ମିଳିପାରିନାହିଁ। ସେହିପରି ଢେଙ୍କିକୋଟ ରାସ୍ତାର ସ୍ୱାମ ନାଳ ପୋଲ ଉପରେ ଏକ ଧାନ ବୋଝେଇ ଟ୍ରକ୍ ପାଟନା ପଟକୁ ଆସୁଥିବା ବେଳେ ପ୍ରଖର ସ୍ରୋତରେ ଭାସିଯାଇଛି। ଟ୍ରକ୍ ଡ୍ରାଇଭରକୁ ଉଦ୍ଧାର କରିବା ପାଇଁ ଦମକଳ ବାହିନୀ ପ୍ରୟାସ ଜାରି ରଖିଛି। ଆପଣ ବର୍ତ୍ତମାନ ଦୁଇଟି ସ୍ଥାନର ଦୃଶ୍ୟ ଦେଖିପାରୁଛନ୍ତି, କିଭଳି ଭାବରେ ରାଜ୍ୟରେ ବର୍ଷା ବିତ୍ପାତ ଲାଗି ରହିଥିବା ବେଳେ ଦୁଃଖଦ ଖବର ଗୋଟିଏ ପରେ ଗୋଟିଏ ସ୍ଥାନରୁ ଆସୁଛି। କେନ୍ଦୁଝର ଆନନ୍ଦପୁର ଜଞ୍ଜାଳି ନାଳ ପାର ହେଉଥିବା ବେଳେ ଭାସି ଯାଇଥିଲା କାର୍ଟି। ଆପଣ ସେ ଦୃଶ୍ୟ ଦେଖୁଛନ୍ତି, ଗଛରେ ଜଣଙ୍କର ମୃତଦେହ ଲାଗିଛି। କାର୍ଟି ବୁଡ଼ି ଯାଇଛି ଏବଂ ଗଛରେ ଜଣଙ୍କର ମୃତଦେହ ଲାଗି ରହିଥିବା ଦେଖିବାକୁ ମିଳୁଛି। ତେବେ ମୃତକଙ୍କର ପରିଚୟ ମିଳିପାରିନାହିଁ। ଆଉ ଏଇ କାର୍ଟି ଯିଏକି ପାଣିରେ ଅଧା ବୁଡ଼ିକି ରହିଛି, ସେଇ କାର୍ରେ 4ରୁ 5 ଜଣ ରହିଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା କାହାର ମଧ୍ୟ ପରିଚୟ ମିଳିପାରିନାହିଁ। ସମସ୍ତେ କେଉଁ ସ୍ଥାନର, କେଉଁ ସ୍ଥାନକୁ ଯାଉଥିଲେ, ଏଭଳି ପରିସ୍ଥିତି ଘଟିଛି ତାହା ମଧ୍ୟ ସ୍ପଷ୍ଟ ଜଣାପଡ଼ିନାହିଁ। ସେପଟେ କେନ୍ଦୁଝର ପାଟନାର ଦୁଇଟି ସ୍ଥାନରେ ଟ୍ରକ୍ ଭାସି ଯାଇଥିବାର ଖବର ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କେନ୍ଦୁଝର ଆନନ୍ଦପୁରର ପ୍ରତିନିଧି ଶ୍ରୀକୁମାର ମିଶ୍ର। ଶ୍ରୀକୁମାର, ଯାହା ସୂଚନା ରହିଛି, ଆନନ୍ଦପୁର ଜଞ୍ଜାଳି ନାଳ ପାର ହେଉଥିବା ସମୟରେ ଗୋଟେ କାର୍ଟି ଭାସି ଯାଇଛି ଏବଂ କାର୍ରେ 4ରୁ 5 ଜଣ ରହିଥିଲେ, ଜଣଙ୍କର ମୃତଦେହ ବାହାରେ ଗଛରେ ଲାଗିଛି। ପୁରା ଘଟଣା କ'ଣ, ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କ'ଣ?
ହଁ, ଦେଖନ୍ତୁ ମଧୁ, ଜଞ୍ଜାଳି ନାଳରେ ଆପଣ ଯେଭଳି କହୁଥିଲେ ଯେ କେଉଁ ସମୟରେ ଏ ଘଟଣା ଘଟିଛି ତାହା କାହାକୁ ଜଣା ନାହିଁ। ଆଜି ପାଖାପାଖି ଯେତେବେଳେ 2ଟାରୁ 2:30 ସମୟରେ କିଛି ଲୋକ ଗାଁର ଛେଳି ଗାଈ ଚରେଇବାକୁ ଯାଉଥିଲେ, ସେଇ ସମୟରେ ଦେଖିଲେ ଯେ ନାଳ ଭିତରେ ଗୋଟେ କାର ଛାତ ପୁରା ଟପ୍ ଅଂଶ କିଛି ଦେଖାଯାଉଥିଲା। ତ କିଛି ସମୟ ପରେ ସେମାନେ ଅପେକ୍ଷା କରିବା ପରେ ପାଣି ଯେତେବେଳେ ପାଖାପାଖି 1 ଫୁଟ କମିଲା, ସେ ସମୟରେ ସେମାନେ ଜାଣିବାକୁ ପାଇଲେ ଇଏ ଗୋଟେ କାର ଅଛି ଏବଂ ତାର ଅଳ୍ପ ଦୂରରେ ଗୋଟିଏ ଗଛରେ ଗୋଟେ ମୃତଦେହ ଲାଗିଥିବାର ଗାଁ ଲୋକ ଦେଖିବାକୁ ପାଇଥିଲେ। ଏବଂ ଏସବୁ ଘଟଣା ବର୍ତ୍ତମାନ ଗୋଟେ ଆନନ୍ଦପୁର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହେଇଛି। ତ ବର୍ତ୍ତମାନର ପରିସ୍ଥିତି ସମ୍ପର୍କରେ ଯଦି କହିବା, ବର୍ତ୍ତମାନ ଆନନ୍ଦପୁର ଅଗ୍ନିଶମ ବିଭାଗ ଆସି ଏଠାରେ ପହଞ୍ଚିଛି ଏବଂ ଆନନ୍ଦପୁର ପୋଲିସ ମଧ୍ୟ ପହଞ୍ଚିଛି। ଏବଂ ଆନନ୍ଦପୁର ଅଗ୍ନିଶମ ବିଭାଗ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି ହେଉଛି। ଯେଉଁ ମୃତଦେହଟି ଗଛରେ ଝୁଲିଥିଲା ତାକୁ ଉଦ୍ଧାର କରାଯାଇଛି। ଏବଂ ସବୁଠାରୁ ବଡ କଥା, ବର୍ତ୍ତମାନ କାରକୁ ଆଇଡେଣ୍ଟିଫାଏ କରାଯାଇ ସାରିଲାଣି ଏବଂ ତାର ନମ୍ବରକୁ ଟ୍ରେସ୍ କରିସାରିଲାଣି। ନମ୍ବର ପ୍ଲେଟ ବର୍ତ୍ତମାନ ଦେଖାଯାଉଛି।
କେଉଁ ଅଞ୍ଚଳର?
ଏ କାରଟି କଟକ ଅଞ୍ଚଳର ରହିଛି ଏବଂ ଯେଉଁ ମୃତ ବ୍ୟକ୍ତି ଅଛନ୍ତି, ସିଏ ଯାହା ଅନୁମାନ କରାଯାଉଛି ସିଏ ହେଉଛି ଜଣେ କାର ଡ୍ରାଇଭର ଏବଂ ତାଙ୍କ ଘର ସାଲେପୁର ଅଞ୍ଚଳରେ। ତାଙ୍କ ପକେଟରୁ ମଧ୍ୟ ତାଙ୍କର ଡ୍ରାଇଭିଂ ଲାଇସେନ୍ସ ମିଳିଛି ଏବଂ ପୋଲିସ ନମ୍ବର ପ୍ଲେଟକୁ ଜବତ କରିକି ବର୍ତ୍ତମାନ ଅଧିକ ତଦନ୍ତ କରୁଛି। ପୋଲିସ ଜାଣିବାକୁ ଏହା ଚାହୁଁଛି ଯେ କାରରେ ସେ ଡ୍ରାଇଭର କେବଳ ଥିଲା ନା ସେଥିରେ ଏକାଧିକ ବ୍ୟକ୍ତି ଥିଲେ ଏବଂ
ଯାହା ଭିଜୁଆଲ ରହିଛି ସେଥିରେ କାରର ପୂର୍ବରୁ ଆପଣ ସୂଚନା ଦେଉଛନ୍ତି ଟପ୍ ପର୍ଯ୍ୟନ୍ତ ପାଣି ରହିଥିଲା, କିନ୍ତୁ ବର୍ତ୍ତମାନ ଖସି କାରର ଦୃଶ୍ୟ ଦେଖିବାକୁ ମିଳୁଛି। ପୁରା କାର୍ ଭିତରେ କେତେ ଜଣ ରହିଥିଲେ ନା କେବଳ ସେହି ଡ୍ରାଇଭର ଜଣକ ହିଁ ଥିଲେ? ବର୍ତ୍ତମାନ ସୁଦ୍ଧା କିଛି ସୂଚନା? ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି, ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଲାଣି, କାରଟିକୁ ବାହାରକୁ ଆଣିବା ପାଇଁ ମଧ୍ୟ ପ୍ରୟାସ କରିଥିବେ। କିଛି ବି ସୂଚନା ମିଳୁଛି? ଯାହା ସୂଚନା ରହୁଛି କି 4ରୁ 5 ଜଣ କାର୍ ଭିତରେ ଥିଲେ।
ଦେଖନ୍ତୁ, ଇଏ ତ ଯୋଉ ସୂଚନା ରହୁଛି, ଯାହା ଗ୍ରାମବାସୀ ମାନେ ଅନୁମାନ କରୁଥିଲେ ଯେ କାରରେ 4ରୁ 5 ଜଣ ବ୍ୟକ୍ତି ଥାଇପାରନ୍ତି। କିଛି ଲୋକ ଏମିତି ବି କହୁଥିଲେ ଯେ କାରଟି ଯିବା ସମୟରେ ସେ ଦେଖୁଛି, କିନ୍ତୁ ବର୍ତ୍ତମାନ ଆମେ ଯାଇ ଆସି ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲୁ, ଏଠି ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। କାରଟି କେତେବେଳେ ସେ ଅଞ୍ଚଳରେ ଯାଇଛି ଏବଂ କେବେ କୋଉ ସମୟରେ ସେ ପାଣିରେ ପଶି କାରଟି ଭାସି ଯାଇଛି ତାହା କାହାକୁ ଜଣା ନାହିଁ। ହୁଏତ ଗତକାଲି ବିଳମ୍ବିତ ରାତିରେ ହେଇପାରେ, ହୁଏତ ଆଜି ଭୋରରୁ ହେଇଥାଇପାରେ କି ହୁଏତ 4-5 ଘଣ୍ଟା ପୂର୍ବରୁ ମଧ୍ୟ ହେଇଥାଇପାରେ। ଆର ପ୍ରତ୍ୟକ୍ଷଦର୍ଶୀ ବର୍ତ୍ତମାନ କେହି ନାହାନ୍ତି। ତ ବର୍ତ୍ତମାନ ଯୋଉ କାରଟିକୁ ଆଇଡେଣ୍ଟିଫାଇ କରାହେଇଛି, ସେ କାରଟି ହେଉଛି ବିଶ୍ୱନାଥ ଦାସ କଟକ ବୋଲି ଯାହା ଜଣାପଡିଛି। ଚେଭରଲେଟ ଟ୍ରାଭେରାର ଗାଡି ରହିଛି ଏବଂ ଯେଉଁ ମୃତଦେହକୁ ବର୍ତ୍ତମାନ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ।
ସେ ସାଲେପୁର ଅଞ୍ଚଳର ବୋଲି ଜଣାପଡିଛି, ଯାହା ଆମକୁ ଆନନ୍ଦପୁର ଆଇଆଇସି ବର୍ତ୍ତମାନ ସୂଚନା ଦଉଥିଲେ। ଏବଂ ଅଗ୍ନିଶମ ବିଭାଗ ସହିତ ବି ଆମେ କଥାବାର୍ତ୍ତା ହଉଥିଲୁ, ସେମାନେ ପାଖାପାଖି ଅଧଘଣ୍ଟାରୁ 45 ମିନିଟ ହେଲା ସେ ନାଳ ମଧ୍ୟରେ ସେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଏବଂ କାର ଭିତରେ ମଧ୍ୟ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ପ୍ରବେଶ କରିଥିଲେ ଏବଂ ତନ୍ନ ତନ୍ନ ତାକୁ ତଲାସି କରିଥିଲେ, କିନ୍ତୁ କାର ମଧ୍ୟରେ କୌଣସି ମୃତଦେହ ନାହିଁ। ବର୍ତ୍ତମାନ ଗୋଟିଏ କଥା ସମ୍ଭବ ହବ ଯେ କାର ଯିଏ ଓନର ରହିଛନ୍ତି ତାଙ୍କ ସହିତ ପୋଲିସ ଯୋଗାଯୋଗରେ ଅଛି, ଯୋଗାଯୋଗ କଲା ପରେ ସିଏ ହିଁ କେବଳ କହିପାରିବେ।
ଓକେ ଶ୍ରୀକୁମାର, ପୋଲିସର ତଦନ୍ତ ପରେ ହିଁ ସବୁ କିଛି ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ଶ୍ରୀକୁମାର ମିଶ୍ର ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେଉଥିଲେ ଯେ କେନ୍ଦୁଝର ଆନନ୍ଦପୁର ଜଞ୍ଜାଳି ନାଳ ପାର ବେଳେ ଯେଉଁ କାର୍ଟି ଭାସି ଯାଇଥିଲା, ପୂର୍ବରୁ ଅନୁମାନ କରାଯାଉଥିଲା ଯେ ସେହି କାର୍ରେ 4ରୁ 5 ଜଣ ଲୋକ ହୁଏତ ଥାଇପାରନ୍ତି, କିନ୍ତୁ ବର୍ତ୍ତମାନ ଯେତେବେଳେ ପାଣି ଖସିଛି କାର୍ଟିକୁ ଉଦ୍ଧାର କରାଯାଇଛି। ଏହି କାର୍ର ଓନର କଟକର ଜଣେ ବାସିନ୍ଦା ବୋଲି ବର୍ତ୍ତମାନ ସୂଚନା ମିଳିଛି ଏବଂ ଡ୍ରାଇଭର ଜଣକ ଯିଏକି କାର୍ ଠାରୁ ବାହାରି ଏକ ଗଛରେ ଲାଗିଥିଲେ, ସେ ସାଲେପୁର ଅଞ୍ଚଳର ବୋଲି ମଧ୍ୟ ଜଣାପଡ଼ିଛି। ତେବେ କିଭଳି ପରିସ୍ଥିତିରେ କେତେବେଳେ ଏହି ଅଘଟଣ ଘଟିଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ବହୁତ ବହୁତ ଧନ୍ୟବାଦ। ଶ୍ରୀକୁମାର ମିଶ୍ର ଆମ ପ୍ରତିନିଧି ରହିଥିଲେ। ଏପଟେ କେନ୍ଦୁଝର ପାଟନାର ଦୁଇଟି ସ୍ଥାନରେ ଟ୍ରକ୍ ଭାସି ଯାଇଥିବାର ଦୃଶ୍ୟ ରହିଛି, ଯେଉଁ ସ୍ଥାନରେ କି ଗୋଟିଏ ସ୍ଥାନରେ ମୟୂରଭଞ୍ଜ ସୀମାନ୍ତ ବୈତରଣୀ ନଦୀର ଛୋଟ ପୋଲ ଉପରେ ପାଣି ଚାଲୁଥିବା ସମୟରେ ଗୋଟିଏ ଟ୍ରକ୍ ସମ୍ପୂର୍ଣ୍ଣ ବୁଡ଼ିଯିବା ସହ ପ୍ରଖର ସ୍ରୋତରେ ଭାସି ଯାଇଥିଲା। ଘଟଣାରେ ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା ଡ୍ରାଇଭରଙ୍କର ପରିଚୟ ମିଳିପାରିନାହିଁ। ସେପଟେ ଢେଙ୍କିକୋଟ ରାସ୍ତାର ସ୍ୱାମ ନାଳ ପୋଲ ଉପରେ ଏକ ଧାନ ବୋଝେଇ ଟ୍ରକ୍ ପାଟନା ପଟକୁ ଆସୁଥିବା ବେଳେ ପ୍ରଖର ସ୍ରୋତରେ ଭାସି ଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାଟନା ପ୍ରତିନିଧି ସନ୍ତୋଷ ପତି। ସନ୍ତୋଷ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନର ସ୍ଥିତି କ'ଣ?
ବର୍ତ୍ତମାନର ସ୍ଥିତି ଦେଖନ୍ତୁ ମଧୁ, ଏକ ପ୍ରକାର ବେହାଲ ହେଇଛି। ପ୍ରତ୍ୟେକ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଆଉ ଯଦି ଦେଖିବା, ଦୁଇ ଦୁଇଟି ଦୁର୍ଘଟଣା ଆଜି ଘଟିଛି। ଗୋଟେ ମୟୂରଭଞ୍ଜ ତୁରୁମୁଙ୍ଗା ଥାନା ଅଞ୍ଚଳ ମୟୂରଭଞ୍ଜ ସୀମାନ୍ତରେ ଯୋଉ ବୈତରଣୀ ଛୋଟ ପୋଲରେ ଗୋଟେ ଏକ 12 ଚକିଆ ଆଇରନ୍ ବୋଝେଇ ଗାଡି ଓଲଟି ପ୍ରଖର ସ୍ରୋତରେ ଭାସି ପଡ଼ିଥିଲା ଏବଂ ଘଟଣାସ୍ଥଳରେ ଡ୍ରାଇଭର ମରିଯାଇଛନ୍ତି। ଆଉ ଅନ୍ୟ ଗୋଟେ ଯଦି ଦେଖିବା, ଢେଙ୍କିକୋଟ ପଟୁ ଆସୁଥିବା ଯୋଉ ଟ୍ରକ୍ ପାଟଣା ପଟୁ ଧାନ ବୋଝେଇ କରି ଆସୁଥିଲା ଏବଂ ଡ୍ରାଇଭର ନିଜେ ଓଭର କନଫିଡେନ୍ସ କରି ପ୍ରଖର ଯେତେବେଳେ ନାଳ ଉପରେ ପ୍ରଖର ସ୍ରୋତ ପ୍ରବାହିତ ହଉଥିଲା, ସେହି ସମୟରେ ସେ ଓଭର କନଫିଡେନ୍ସ ଦେଖି ଗାଡି ଚଲେଇ ପଳଉଥିଲେ, କିନ୍ତୁ ପ୍ରଖର ସ୍ରୋତରେ ଗାଡିଟି ଭାସି ଯାଇଥିଲା। କିନ୍ତୁ ସୌଭାଗ୍ୟବଶତଃ ଡ୍ରାଇଭର ଜଣକ ବଞ୍ଚି ଯାଇଛନ୍ତି ଏବଂ ତାଙ୍କୁ ସୁରକ୍ଷିତ ଭାବରେ ପାଟଣା ଅଗ୍ନିଶମ ବାହିନୀ ଉଦ୍ଧାର କରିଛି ମଧୁ।
ସନ୍ତୋଷ ପତି ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଯେତେବେଳେ ରାଜ୍ୟରେ ବର୍ଷା ବିତ୍ପାତ ଦେଖିବାକୁ ମିଳିଛି, ସେତେବେଳେ ଦୁଃଖଦ ଖବର ଗୋଟିଏ ପରେ ଗୋଟିଏ ସ୍ଥାନରୁ ଆସୁଛି। ମୟୂରଭଞ୍ଜ ସୀମାନ୍ତ ବୈତରଣୀ ନଦୀର ଛୋଟ ପୋଲ ଉପରେ ପାଣି ଚାଲୁଥିବା ସମୟରେ ଟ୍ରକ୍ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା, ଯାହାଫଳରେ କି ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ତାଙ୍କର ପରିଚୟ ମିଳିପାରିନାହିଁ। ଏପଟେ ସେହି ପାଟନା ଅଞ୍ଚଳର ଢେଙ୍କିକୋଟ ରାସ୍ତାର ସ୍ୱାମ ନାଳ ପୋଲ ଉପରେ ମଧ୍ୟ ଏକ ଧାନ ବୋଝେଇ ଟ୍ରକ୍ ପାଟନା ପଟକୁ ଯାଉଥିବା ବେଳେ ପ୍ରଖର ସ୍ରୋତରେ ଭାସି ଯାଇଥିଲା।